ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ନ୍ୟୁଜ୍ ଆୱାର ଆମ ଦ୍ୱିତୀୟ ଆଲୋଚନା ପ୍ରସଙ୍ଗ ହେଉଛି ଅପହରଣ ବିବାଦର ଅନିଶ୍ଚିତତା। ତେବେ ଯଦି ସବ୍ୟସାଚୀଙ୍କ ଅଭିଯୋଗ ସତ୍ୟ ହୋଇଥାଏ, ଏ ଆଲୋଚନା ଆମ ସହିତ ରହୁଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ ସମ୍ବଲପୁର ରହୁଛନ୍ତି, ଅଶୋକ ସାହୁ ରହୁଛନ୍ତି ପୂର୍ବତନ ପୋଲିସ ଆଇଜି ଏବଂ ଆମର ପ୍ରତିନିଧି ଯଯାତି କେଶରୀ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଥମେ ଯଯାତି ମୁଁ ଆସିବାକୁ ଚାହିଁବି। ଯଯାତି, ଆଜିର ଡେଭଲପମେଣ୍ଟ କ'ଣ ହେଇଛି, ଏଥିରୁ କ'ଣ ସ୍ପଷ୍ଟ ହେଉଛି? ଯୋଉ କଥା ଆଶା କରାଯାଉଥିଲା ଯେ ଗତକାଲି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 27 ଜଣ ଯେଉଁମାନେ ଅଛନ୍ତି ବନ୍ଦୀ ବିଭିନ୍ନ ଅଭିଯୋଗରେ ଜେଲରେ, ସେମାନଙ୍କୁ ମୁକୁଳିବା ନେଇ ସ୍ପଷ୍ଟ କହିବା ପରେ ଆଶା କରାଯାଉଥିଲା ବୋଧେ ଉଭୟ ଏପଟେ ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କ ୟୁନିଟ୍ ଏବଂ ସେପଟେ ଯୋଉ କୋରାପୁଟ ଶ୍ରୀକାକୁଲମ ଜୋନାଲ କମିଟି ଯାହାଙ୍କ ଅଧୀନରେ ରହିଛନ୍ତି ବିଧାୟକ ଝିନ୍ନକା, ସେମାନେ ବୋଧେ ଛାଡ଼ିଦେବେ। କିନ୍ତୁ ଆଜି ପୁଣି ଯୋଉ ଅଡିଓ ଟେପ୍ ଜାରି କରାହେଇଛି ସବ୍ୟସାଚୀଙ୍କ ପକ୍ଷରୁ, ସେଥିରେ ସେ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଯାହାକି ନିଶ୍ଚିତ ଭାବରେ ମାରାତ୍ମକ ଏବଂ ଦୁର୍ଭାଗ୍ୟଜନକ। ଏଇଥିପାଇଁ ଆମେ କହୁଛୁ, ଯେଉଁଦିନ ଝିନ୍ନ ହିକା ଅପହରଣ ହେଇଥିଲେ ସେଇଦିନ କନକ ଟିଭିରେ ଆମେ ପ୍ରଶ୍ନ ଉଠେଇଥିଲୁ ଯେ ଝିନ୍ନ ହିକାଙ୍କ ଅପହରଣ ପଛରେ ମାଓବାଦୀ ନା ଆଉ କିଏ। ତାର ମଧ୍ୟ ଅନେକ ପୃଷ୍ଠଭୂମି ଦେଇଥିଲୁ କାହିଁକି ଏଭଳି ଆମେ ସନ୍ଦେହ କରୁଛୁ ବା ଏଭଳି ପ୍ରଶ୍ନ କାହିଁକି ଉଠୁଛି। ଏବେ ସେ କଥା ଆହୁରି ସାମ୍ନାକୁ ଆସୁଛି ଯେତେବେଳେ ମାଓ ନେତା ସବ୍ୟସାଚୀ ତାଙ୍କର ଅଡିଓ ଟେପ୍ରେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ରହିଛନ୍ତି ଝିନ୍ନ ହିକାଙ୍କ ଅପହରଣ ପଛରେ। ଯଯାତି, ଏହାକୁ ନେଇ ଅଡିଓ ଟେପ୍ ଜାରି ହେବା ଉପରେ କଣ ରହିଛି, ଏବେ କଣ ଦେଖାଯାଉଛି ସ୍ଥିତି? 96 ଘଣ୍ଟାର ଯୋଉ ମହଲତ ଦେଇଛନ୍ତି, ଏଥିରେ କିଛି ଆଶା କରାଯାଉଛି ଯେ ମଧ୍ୟସ୍ଥ ସରକାରଙ୍କ ଭିତରେ ଆଜି ଯୋଉ ଆଲୋଚନା ହେଉଥିଲା ଏଥିରେ କୌଣସି ସୁଫଳ ମିଳିପାରିବ? ଯଯାତି।
ସତ୍ୟପ୍ରକାଶ, ଗୋଟେ କଥା କହିବା ପାଇଁ ଚାହିଁବି, ସୁଧୁରି ଆସୁଥିବା ସ୍ଥିତି ଏବେ ଆହୁରି ବିଗିଡ଼ିବାକୁ ଯାଉଛି। ଆପଣ ଦେଖନ୍ତୁ, ଯାହା ଆଲୋଚନା ଆଜି ମାଓ ମଧ୍ୟସ୍ଥଙ୍କ ସହ ହେଇଥିଲା, ଆଜି ଆଲୋଚନା ମୁଖ୍ୟତଃ କିଛି ହେଇନଥିଲା। କେବଳ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ସରକାରୀ ଭାବେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ତିନି ସଚିବ ପହଞ୍ଚିଥିଲେ ରାଜ୍ୟ ଅତିଥି ଭବନରେ। ଦଣ୍ଡପାଣି ମହାନ୍ତି ଏବଂ ବିଡି ଶର୍ମାକୁ ଏହା ହସ୍ତାନ୍ତର କରିଥିଲେ। ଯଦିଓ କୁହାଯାଉଛି ଆଲୋଚନା ଚାଲିଥିଲା ବୋଲି, କିନ୍ତୁ ମୁଖ୍ୟତଃ କେବଳ ହସ୍ତାନ୍ତର ହିଁ ଥିଲା ଆଜିକା ଆଲୋଚନାର ମୁଖ୍ୟ ବିଷୟ। ଯାହା ଆପଣ କହୁଛନ୍ତି ଅଡିଓ ଟେପ୍ କଥା, ଦେଖନ୍ତୁ ଅଡିଓ ଟେପ୍ ଏଭଳି ଏକ ଅଭିଯୋଗ, ଏହା ଏକ ସଙ୍ଗୀନ ଅଭିଯୋଗ, ସରକାରଙ୍କ ବିରୋଧରେ ଅଭିଯୋଗ। ଅଭିଯୋଗ ଆଣିଛନ୍ତି କିଏ? ମାଓ ନେତା ସବ୍ୟସାଚୀ ପଣ୍ଡା। ଆହୁରି ବଡ଼ ସଙ୍ଗୀନ କଥା, ଯେତେବେଳେ ସାରା ସମସ୍ୟା ଯେତେବେଳେ ଉଲୁଝି ପାରୁନି, ଯେତେବେଳେ ସମସ୍ୟା ସୁଧୁରି ପାରୁନି, ତ ଆଲୋଚନା ଦୀର୍ଘ 2 ସପ୍ତାହ ଧରି ଚାଲିଛି, ତାର ସମାଧାନ ବାହାରି ପାରୁନି। ବିଧାୟକଙ୍କୁ ଅପହରଣ ଆ ଭିତରେ 15 ଦିନ ବିତିଗଲାଣି, କିନ୍ତୁ ଏଭଳି ସ୍ଥିତିରେ ସବ୍ୟସାଚୀ ପଣ୍ଡାଙ୍କ ଯେଉଁ ଅଭିଯୋଗ ଯେ ବିଧାୟକଙ୍କ ଅପହରଣକୁ ସରକାର ଚାଲ କରିଛନ୍ତି ବୋଲି, ନିଶ୍ଚିତ ଭାବେ ମୁଁ କହିବି ଏହା ଏକ ବଡ଼ ସଙ୍ଗୀନ ଅଭିଯୋଗ। ଏ ଅଡିଓ ଟେପ୍ ମିଳିଲା ପରେ ସରକାରଙ୍କ ପ୍ରତିକ୍ରିୟା ଥିଲା, ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ ସେମାନେ କହିଛନ୍ତି ଆମେ ଅଡିଓ ଟେପ୍କୁ ଅନୁଧ୍ୟାନ କରୁଛୁ, ତାର ଟ୍ରାନ୍ସକ୍ରିପ୍ଟ କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ସହ ପରାମର୍ଶ କରିବୁ, ପରବର୍ତ୍ତୀ ନିଷ୍ପତ୍ତି ସରକାର ନେବେ, ମୁଖ୍ୟମନ୍ତ୍ରୀ ହିଁ ଯାହା ନିଷ୍ପତ୍ତି ନେବେ ସେଇଆ ହିଁ ହେବ ପରବର୍ତ୍ତୀ ନିଷ୍ପତ୍ତି ସରକାରଙ୍କର। ଆସନ୍ତାକାଲି ବିଧାନସଭାର ଶେଷ ଦିନ ଏ ଅଧିବେଶନର, ନିଶ୍ଚିତ ଭାବେ ଆଶା କରିବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ୟା ଉପରେ କିଛି ବିବୃତ୍ତି ରଖିବେ ବା ନିଶ୍ଚିତ ଭାବେ କିଛି ବିଚାର ବିମର୍ଶ କରିବେ।
ତେବେ ଗୋଟେ କଥା ଯଯାତି, ଯୋଉ କଥା ସ୍ପଷ୍ଟ ଭାବରେ କହିଛ ଯେ ସୁଧୁରିବା ସ୍ଥିତି ଏବେ ବିଗିଡ଼ିଛି, ତାହା ସ୍ପଷ୍ଟ ହେଉଛି ସବ୍ୟସାଚୀଙ୍କ ଅଡିଓ ଟେପ୍ରୁ। ଏବେ ଆଲୋଚନାକୁ ଆଗକୁ ଯିବା ପୂର୍ବରୁ ଏବେ ଶୁଣିବା ସବ୍ୟସାଚୀ ତାଙ୍କ ଅଡିଓ ଟେପ୍ରେ କଣ କହିଛନ୍ତି।
ମାଓବାଦୀ ଓଡ଼ିଶା ରାଜ୍ୟ ସାଙ୍ଗଠନିକ କମିଟିର ସଚିବ ଏହି ଭଏସ ଜରିଆରେ ଏକ ପ୍ରେସ୍ ବିବୃତ୍ତି ଜାରି କରୁଛି। ଆମ ସହ ସରକାର ଆଲୋଚନା ପାଇଁ ମଧ୍ୟସ୍ଥି ଆହ୍ୱାନ କରିଥିଲେ, କିନ୍ତୁ ଏ ଯାବତ ମଧ୍ୟସ୍ଥିଙ୍କ ସହ ଆମ ଦାବି ନେଇ ଆଲୋଚନା କରିଥିଲେ ବି କୌଣସି ଚୁକ୍ତିପତ୍ର ସ୍ୱାକ୍ଷରିତ କରିନାହାନ୍ତି। ଆମେ ଜଣେ ଇଟାଲୀୟ ପର୍ଯ୍ୟଟକଙ୍କୁ ଛାଡ଼ିବା ପୂର୍ବରୁ କିଛି ସର୍ବନିମ୍ନ ଗଣତାନ୍ତ୍ରିକ ଦାବି ମାନିବାକୁ ସରକାରକୁ କହିଥିଲୁ। ଯେଉଁମାନଙ୍କ ନାମରେ ମିଛ କେସ୍ ଦିଆଯାଇ ଜେଲରେ ଅଟକ ରଖାଯାଇଛି ଓ ବେଲ୍ ପାଇଲା ପରେ ମିଛ କେସରେ ଗିରଫ କରାଯାଇଛି, ସେମାନଙ୍କୁ ଛାଡ଼ିବା, ଗଣଧର୍ଷଣ, ବିନିମୟ ଓ ହାଜତ ମୃତ୍ୟୁରେ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କ ଉପରେ ଆଇନ ଅନୁମୋଦିତ କେସ୍ କରିବା ତଥା ଗଣସଂଗଠନ ଉପରେ ଥିବା ବେଆଇନ ଉଠାଇବା ଏହି ଦାବିର ଅନ୍ତର୍ଭୁକ୍ତ ଥିଲା। ସରକାର ଏ ଦାବି ନ ମାନିଥିଲେ ବି ମାନବିକତା ଦୃଷ୍ଟିକୋଣରୁ ଆମେ ଜଣେ ଇଟାଲୀୟ ପର୍ଯ୍ୟଟକଙ୍କୁ ମୁକ୍ତି ଦେଇ ଖୋଲା ଆଲୋଚନା ପାଇଁ ସୁଯୋଗ ସୃଷ୍ଟି କଲୁ। ତଥାପି ସରକାର ଆଲୋଚନା ଜରିଆରେ ଆମ ଦାବି ବିଷୟରେ ସ୍ପଷ୍ଟ ନିଷ୍ପତ୍ତି ନ ନେଇ ଆଲୋଚନା ବନ୍ଦ କଲେ। ଏ ଘଟଣା ଉପରେ ଆମେ ନିର୍ଦ୍ଦିଷ୍ଟ ରୂପେ 7 ଜଣ ବନ୍ଦୀଙ୍କୁ ତୁରନ୍ତ ଖଲାସ କରିବା ସମୟସୀମା ସହ ଅନ୍ୟ ଦାବି ଉପରେ ସରକାର ମଧ୍ୟସ୍ଥି ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଆମକୁ ପଠାଇବାକୁ କହିଥିଲୁ। କିନ୍ତୁ ଏବେ ବି ସରକାର ଏହାକୁ ବେଖାତିର କରି କେବଳ ଆଲୋଚନାକୁ ଏକ ପ୍ରହସନରେ ପରିଣତ କରିଛନ୍ତି।
ଲିଙ୍ଗାର ଭାଇ ସେମାନଙ୍କୁ ଛାଡ଼ିବା ପାଇଁ ସରକାର ଗଣମାଧ୍ୟମରେ ଘୋଷଣା କରିଥିବା ବେଳେ ଆଉ ଜଣଙ୍କ ନାଁ ଘୋଷଣା କରିଛନ୍ତି, ଯାହାର ନାମ କି ଆମ ପାଇଁ ଅସ୍ପଷ୍ଟ ହୋଇଛି।
ଏଥିଲା ମାଓ ନେତା ସବ୍ୟସାଚୀଙ୍କ ଅଡିଓ ଟେପ୍। ଅଡିଓ ଟେପ୍ରେ ସବ୍ୟସାଚୀ କିଛି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି, ଯାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଯଦି ତାହା ସତ୍ୟ ହୋଇଥାଏ। ସବ୍ୟସାଚୀ ତାଙ୍କ ଟେପ୍ରେ କହୁଛନ୍ତି, ରାଜ୍ୟ ସରକାର ଇଟାଲୀୟ ପର୍ଯ୍ୟଟକ ପାଉଲୋ ବାସୁସ୍କୋଙ୍କ ମୁକ୍ତି ପାଇଁ ଯେଉଁ 4 ଜଣଙ୍କୁ ବନ୍ଦୀଙ୍କୁ ଛାଡ଼ିବା କଥା କହୁଛନ୍ତି, ସେ କହୁଛନ୍ତି ଆମେ 3 ଜଣଙ୍କୁ ଜାଣୁଛୁ, ସେ ହେଉଛନ୍ତି ଆରତୀ ମାଝୀ, ଶୁଭଶ୍ରୀ ଦାସ ଏବଂ ନାଚିକା ଲିଙ୍ଗାଙ୍କ ଭାଇଙ୍କୁ ଆମେ ଜାଣୁଛୁ, କିନ୍ତୁ ଚତୁର୍ଥ ଜଣକ କିଏ, କାହିଁକି ସରକାର ତାଙ୍କୁ ଜେଲରୁ ବାହାର କରିବା କଥା କହୁଛନ୍ତି, ମୁକୁଳେଇବା କଥା କହୁଛନ୍ତି, ସିଏ ଆମ ଦାବିରେ ନଥିଲେ, ଆମେ ତାଙ୍କୁ ଦାବି କରୁନଥିଲୁ ଛାଡ଼ିବା ପାଇଁ, ସିଏ କିଏ ଆମେ ତାଙ୍କୁ ଚିହ୍ନି ନାହୁଁ, ସରକାର ଏ ନାଁଟି କୋଉଠୁ ଆଣିଲେ? ଏହା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଯେ ଯେଉଁମାନେ ଏ ଦାବିର ଯୋଉ ଚିଠା 27 ଜଣଙ୍କର ପ୍ରସ୍ତୁତ କରିଛନ୍ତି ସେମାନେ କିଏ, କେଉଁ ଆଧାରରେ ଚିଠା ପ୍ରସ୍ତୁତ କରିଛନ୍ତି? ଏକ। ଦ୍ୱିତୀୟ କଥା କହୁଛନ୍ତି, କୋରାପୁଟ ଜିଲ୍ଲା ପରିଷଦ ଅକ୍ତିଆର ପାଇଁ ଚାଷୀ ମୂଲିଆ ଆଦିବାସୀ ସଂଘର ସମର୍ଥନ ନେଇ ବିଜେଡି ରାଜନୀତି କରିଛି ଏବଂ ଆଲୋଚନାକୁ ବିଫଳ କରିବା ପାଇଁ ସରକାର ଅପହରଣ କରିଛନ୍ତି ବିଧାୟକଙ୍କୁ ଏବଂ ଏକଥା ମଧ୍ୟ କହିଛନ୍ତି, ପରୋକ୍ଷରେ କହିଛନ୍ତି ସରକାର ଅପହରଣ କରାଇଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଆଲୋଚନାକୁ ସଫଳ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତା ଗଣତାନ୍ତ୍ରିକ ଆଲୋଚନା ପାଇଁ ପଛରୁ ଛୁରିକାଘାତ କରିବା ସହିତ ସଦୃଶ ସମାନ। ଅଶୋକ ବାବୁ, ଏ ତମାମ ଜିନିଷକୁ ଶୁଣିଲେ କଣ ଭାବୁଛନ୍ତି? ସରକାର ତରବରିଆ ସପିଂର ଲିଷ୍ଟ ବାହାର କଲେ, ମୂଳରୁ ସେମାନେ କହିଛନ୍ତି ଆମର ଅନେକ ଦାବି ରହିଛି, ସପିଂ ଦାବି ଅନ୍ୟତମ କିନ୍ତୁ ପ୍ରମୁଖ ନୁହଁ। ଏ ଚିଠା କିଏ ପ୍ରସ୍ତୁତ କଲା, ଚିଠା ଉପରେ ମଧ୍ୟ ବିବାଦ ଆସୁଛି।
କଥା ହଉଛି 5 ତାରିଖ ଦିନ ଥିଲା ଡେଡଲାଇନ୍, 5 ତାରିଖ। 5 ତାରିଖରୁ ଯେତେବେଳେ 48 ଘଣ୍ଟା ବଢ଼ିଲା 7 ତାରିଖ, ସେତେବେଳେ ଗୋଟେ ଫୋନ୍ ଆସିଲା। ସେ ଫୋନ୍ ମାଓବାଦୀ ନେତା କଲେ ବୋଲି ସରକାର କହିଲେ ଏବଂ ସେ ଫୋନ୍ ନମ୍ବର ହେଉଛି ଶାସକ ଦଳର ବିଧାୟକଙ୍କ ଫୋନ୍। ସେଇଟା ଶାସକ ଦଳର ବିଧାୟକଙ୍କ ଫୋନ୍ରୁ ଫୋନ୍ ଆସୁଛି, ଏକ୍ସଟେନସନ୍ ଅଫ୍ ଟାଇମ୍ ଲିମିଟ୍। ଏବଂ ବର୍ତ୍ତମାନ ସବ୍ୟସାଚୀ ପଣ୍ଡା କହୁଛନ୍ତି ଯେ ଯେଉଁ 4 ଜଣଙ୍କୁ ଛାଡ଼ୁଛନ୍ତି ଏ ଇଟାଲୀୟ ପର୍ଯ୍ୟଟକଙ୍କ ବିନିମୟରେ, ସେଇ 4 ଜଣ ଭିତରୁ 3 ଜଣଙ୍କ ନାଁ ଆମେ ଦେଇଥିଲୁ, କିନ୍ତୁ ଚତୁର୍ଥ ଜଣକ କିଏ ସେ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଆଉ ଏଇ ପ୍ରଶ୍ନର ଉତ୍ତର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦେଇପାରିବେ, ଯେହେତୁ ଏଇ ଖେଳଟା ସେ ଆରମ୍ଭ କରିଛନ୍ତି। ଆଉ କଥା ହେଉଛି ଜଟିଳ ହେଇଯିବ, ଯାହା କହୁଥିଲେ ବର୍ତ୍ତମାନ ସାମ୍ବାଦିକ ଯେଉଁ ଫିଲ୍ଡରୁ କହିଲେ ଆପଣଙ୍କର ଗଣମାଧ୍ୟମର ସାମ୍ବାଦିକ, ଆହୁରି ଜଟିଳ ହେଇଯାଇଛି। ଯେହେତୁ ଇଟାଲୀୟ ପର୍ଯ୍ୟଟକ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଯେତେକ ଇଟାଲୀରୁ ଆସୁଥିଲେ ଭାରତବର୍ଷକୁ ପର୍ଯ୍ୟଟକ, ବିଶେଷ କରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ, ସେମାନେ ସମସ୍ତେ ରୋମର କ୍ୟାଥୋଲିକ ଚର୍ଚ୍ଚ ସହିତ ସମ୍ପୃକ୍ତ। ଯେଉଁ ଜଣକୁ ସେମାନେ ଛାଡ଼ିଛନ୍ତି ସେ ଚର୍ଚ୍ଚରେ ରହିଥିଲେ, କୌଣସି ଜଙ୍ଗଲରେ ରହିନଥିଲେ। ସେ ଖବର ଆମକୁ ଥିଲା କନ୍ଧମାଳରେ, ଏବଂ ତାଙ୍କୁ ଛଡ଼ା ହେଇଛି ଏବଂ ଏଇ ଜଣକୁ ଯୋଉ ରଖା ହେଇଛି, ଆଙ୍କ ପ୍ରତି ଯଦି କିଛି ବିପଦ ହବ ତାହେଲେ ଭାରତ
ଆନ୍ତର୍ଜାତିକ ସ୍ତରରେ
ଭାବମୂର୍ତ୍ତି ବାସ ଭାବମୂର୍ତ୍ତି କ୍ଷୁଣ୍ଣ ହବ।
ଏହା ସ୍ପଷ୍ଟ। ଏଭଳି ଏକ ମଧ୍ୟ ଚରମ ଚେତାବନୀ ଦେଇଛନ୍ତି। ଆମ ସହିତ ସୁରେଶ ପୂଜାରୀ ରହିଛନ୍ତି ସମ୍ବଲପୁର ଷ୍ଟୁଡିଓରେ। ସୁରେଶ ବାବୁ, ଯେଭଳି ଭାବରେ ଦିନ ପରେ ଦିନ ବିତି ଯାଉଛି, ଅପହରଣକୁ ନେଇକି ବିବାଦ ସୁଲଝିବା ପରିବର୍ତ୍ତେ ଆସ୍ତେ ଆସ୍ତେ ଆହୁରି ଜଟିଳ ହେବାରେ ଲାଗିଛି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ଯେଉଁ କଥା ପ୍ରଥମରୁ ଆମେ ପ୍ରଶ୍ନ ଉଠେଇଥିଲୁ ଯେ ସରକାର ଯେଭଳି ଭାବରେ ଆଲୋଚନା କରୁଛନ୍ତି, ଯେଉଁମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଏ ତମାମ ଜିନିଷ ଜଟିଳ ଆଡ଼କୁ ଏଇଥିପାଇଁ ନେଉଛି, କ'ଣ ହେଉଛି ଏ ବିଷୟରେ କୌଣସି କଥା ସାମ୍ନାକୁ ଆସୁନଥିଲା, କିନ୍ତୁ ବାରମ୍ବାର କଥାବାର୍ତ୍ତା ଅଟକୁଛି, ଆଲୋଚନା ବନ୍ଦ ହେଉଛି, ମଧ୍ୟସ୍ଥମାନେ ଫେରି ଯାଉଛନ୍ତି, ସରକାରଙ୍କ ସ୍ତର ପକ୍ଷରୁ ଯେଉଁମାନେ ରହୁଛି ଆଲୋଚନା କରୁଛନ୍ତି ସେମାନେ ମଧ୍ୟ ଫେରି ଯାଉଛନ୍ତି, ପୁଣି ବସୁଛନ୍ତି, ପୁଣି ଆଲୋଚନା ହେଉଛି, ପୁଣି ସହମତି ହେଇପାରୁନି। ଏବଂ ଏବେ ଯେଉଁ 96 ଘଣ୍ଟା ମହଲତ ଦେଇଛନ୍ତି ବା ଚରମ ଚେତାବନୀ ଦେଇଛନ୍ତି, ଡେଡଲାଇନ୍ ଦେଇଛନ୍ତି, ଏହା ଏହି ପୃଷ୍ଠଭୂମିରେ ସରକାର ନିଶ୍ଚିତ ଭାବରେ ଲାଗୁଛି ଏଭଳି କୌଣସି ପଦକ୍ଷେପ ନେବେ ଯେଉଁଥିରେ ପୁଣି କିଛି ଭୁଲ ଭଟକା ରହିଯିବ। କହୁତା ସୁରେଶ ବାବୁ କହୁଥିଲେ 5 ତାରିଖ ଡେଡଲାଇନ୍ କିଛି ସମୟ ପୂର୍ବରୁ ସରକାର 27 ଜଣଙ୍କ ଚିଠା ପ୍ରସ୍ତୁତ କଲେ ଏବଂ ସେ ଚିଠାକୁ ନେଇକି ମଧ୍ୟ ରହିଛି ଏବେ ବିବାଦ। ନିଶ୍ଚିତ ଭାବରେ ସରକାର ସ୍ତରରେ ଯେଭଳି ଭାବରେ ଏ ଘଟଣାଟାକୁ ଡିଲ୍ କରିବା କଥା, ସରକାର ଏଥିରେ ବିଫଳ ହେଇଛନ୍ତି। ସୁରେଶ ବାବୁ।
ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବହୁତ ଥର ସବ୍ୟସାଚୀ ବାବୁଙ୍କର ସ୍ୱର ଶୁଣିବାର ସୁଯୋଗ ଆମେ ପାଇଛୁ ଏବଂ ଆଜି ଯେଉଁ ଲେଟେଷ୍ଟ ଅଡ଼ିଓ ଆପଣ ଶୁଣିଲେ, ସେଇଟା ତ ସ୍ପଷ୍ଟ ମନେ ହେଉଛି ଯେ ଏଇଟା ସବ୍ୟସାଚୀ ବାବୁଙ୍କର ହିଁ ସ୍ୱର ଏଇଟା।
ଏବଂ ସେ ଯେଉଁ ସ୍ୱର ଯଦି ସବ୍ୟସାଚୀ ବାବୁଙ୍କର ଏବଂ ସେ ଯଦି ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ତ ସତ୍ୟ ହେଇଥିଲେ ସାଂଘାତିକ। ଏବଂ ମୁଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସତ୍ୟପ୍ରକାଶ ବାବୁ, ମୁଁ କହିବା ପାଇଁ ଚାହେଁ, ଯିଏ ଦୁର୍ବଳ ଲୋକଙ୍କୁ ସମସ୍ତେ ଧମକାନ୍ତି, ଦୁର୍ବଳ ଲୋକଙ୍କୁ ସମସ୍ତେ ଆଖି ଦେଖାନ୍ତି। ଆଜି ଗୋଟେ ପରେ ଗୋଟେ ନୂଆ ନୂଆ ଦାବି ଯୋଡ଼ିବା ଏବଂ ସରକାରଙ୍କୁ ପୁରା ମୁଣ୍ଡ ଜାମିନ ରଖିଲା ଭଳିଆ କଥା କହିବା, ଚରମ ଚେତାବନୀ ଦେବା ଯେ ଆମେ ପୁଣି 24 ଘଣ୍ଟା କି 48 ଘଣ୍ଟା ମହଲତ ଦେଲୁ, କରୁଛ ତ କର, ନହେଲେ ଦେଖିବ। ଏଇଟା ସେଇ ବ୍ୟକ୍ତି କିମ୍ବା ସେଇ ସଂଗଠନ କରେ ଯେଉଁ ବ୍ୟକ୍ତି ଏବଂ ସଂଗଠନର ସାମ୍ନାରେ ପ୍ରତିପକ୍ଷଟା ଦୁର୍ବଳ ଥାଏ। ରାଜ୍ୟ ସରକାର ଏତିକି ଦୁର୍ବଳ ଦିଶୁଛନ୍ତି, ଏତିକି ଅସହାୟ ଦିଶୁଛନ୍ତି ଏବଂ ମତେ ଲାଗୁଛି ଯେ ସରକାର ବାଟବଣା ହେଇଯାଇଛନ୍ତି, କ'ଣ କରିବେ କ'ଣ ନାହିଁ। ସେ ତିନିଟା ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ, ଇଏ ଚତୁର୍ଥ ଲୋକ, ଚାରିଟା ଲୋକ ବାହାରେ, ପଞ୍ଚମ ଲୋକ ଓଡ଼ିଶାରେ ନାହାନ୍ତି। ତାଙ୍କର କ୍ୟାବିନେଟ କଲିଗ ସବୁ କୁଆଡ଼େ ଗଲେ, ତାଙ୍କ ସାଙ୍ଗେ ପରାମର୍ଶ ନାହିଁ। ଦୁଇଟା ମନ୍ତ୍ରୀ ଗଲେ, ଅପହୃତ ବିଧାୟକଙ୍କର ସ୍ତ୍ରୀ ଏବଂ ମାକୁ ଭେଟିକିରି ଆସିଲେ, ତାପରେ ତାଙ୍କର ଭୂମିକା ସମାପ୍ତ ହେଇଗଲା, ବିରୋଧୀ ଦଳର ଭୂମିକା ନାହିଁ। ତେଣୁ ମତେ ଲାଗୁଛି ନିଜେ କରିପାରୁନାହାନ୍ତି, କାହାର ସହଯୋଗ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ଏବଂ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ହିଁ ଅଧିକ ଦିନକୁ ଦିନ ଜଟିଳ କରୁଛନ୍ତି।
ଏକଦମ ଯଯାତି କେଶରୀ ମହାନ୍ତି ଆମ ସହିତ। ଯଯାତି, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଆଲୋଚନା ଆଜି ହେଇଥିଲା ଇଟାଲୀୟ ପର୍ଯ୍ୟଟକଙ୍କ ମୁକ୍ତି ପାଇଁ, ପୁଣି ଥରେ ଆଲୋଚନା ହେଇଥିଲା, ସହମତି ହେଲା ନାହିଁ। ଏପଟେ ଅଡିଓ ଟେପ୍ ଆସିଲା ସବ୍ୟସାଚୀଙ୍କର, ସିଧାସଳଖ ଆରୋପ ଲଗେଇଛନ୍ତି ଏବଂ କହୁଛନ୍ତି ଆମେ ଏବେ ଇଟାଲୀୟ ପର୍ଯ୍ୟଟକ ପାଉଲୋ ବାସୁସ୍କୋଙ୍କୁ ଛାଡ଼ିବୁ ନାହିଁ। ଅନ୍ୟପଟେ ଝିନ୍ନ କାଙ୍କର ଅପହରଣକୁ ନେଇ ନା ତ କୌଣସି ଯେଉଁମାନେ ତାଙ୍କୁ ଅପହରଣକର୍ତ୍ତା ସେମାନଙ୍କ ପାଖକୁ ନା ତ କୌଣସି ସନ୍ଦେଶ ଆସି, ବାର୍ତ୍ତା ଆସି, ସରକାରୀ ସ୍ତରରେ ଏବେ କିଛି କୁହା ହେଉଛି କି ବା ସରକାର ଆଜି କୌଣସି ସୂଚନା ଦେଇଛନ୍ତି କି ଯେ ସରକାର ଯେଉଁ 15 ଜଣଙ୍କୁ ମୁକ୍ତି ଦେଉଛନ୍ତି ବିଧାୟକଙ୍କ ମୁକ୍ତି ବଦଳରେ, ଏ ବାବଦରେ ଏହା ତାଙ୍କୁ ଗ୍ରହଣୀୟ ହେଇଛି କି ନାହିଁ, ଏ ବାବଦରେ କୌଣସି କିଛି ଆସିଛି କି ସନ୍ଦେଶ ବା ବାର୍ତ୍ତା ଆସିଛି କି ନାହିଁ, ଆଉ କେବେ ବିଧାୟକ ମୁକ୍ତି ପାଇବେ ଏନେଇ ଆଜି ସରକାରଙ୍କ ପକ୍ଷରୁ କୌଣସି ସନ୍ଦେଶ ଦିଆଯାଇଛି କି କୌଣସି ସୂଚନା ଦିଆଯାଇଛି?
ସତ୍ୟପ୍ରକାଶ, ସରକାରଙ୍କ ତରଫରୁ ସୂଚନା ଯାହା ଅଡିଓ ଟେପ୍ ଆସିଲା ପରେ ଗୃହ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କର ତୁରନ୍ତ ଏକ ବୈଠକ ହୋଇଥିଲା, ଯେତେବେଳେ ଇଟାଲୀ ରାଷ୍ଟ୍ରଦୂତ ମଧ୍ୟ ପହଞ୍ଚିଥିଲେ ସଚିବାଳୟରେ ଏବଂ ସେତିକିବେଳେ ହିଁ ଅଡିଓ ଟେପ୍ ରିଲିଜ୍ ହେଇଥିଲା, ଗଣମାଧ୍ୟମରେ ପ୍ରକାଶ ହେଇଥିଲା ସବ୍ୟସାଚୀ ପଟ୍ଟନାୟକର ଅଡିଓ ଟେପ୍। ଏବଂ ଇଟାଲୀ ରାଷ୍ଟ୍ରଦୂତ ଫେରିବା ପରେ ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବଙ୍କର ବିବୃତ୍ତି ଥିଲା ଯେ ଅଡିଓ ଟେପ୍ ଆମେ ପାଇଛୁ, ତାକୁ ଅନୁଧ୍ୟାନ କରୁଛୁ, ତାକୁ ଟ୍ରାନ୍ସକ୍ରିପ୍ଟ ତିଆରି କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏପଟେ ମାଓ ମଧ୍ୟସ୍ଥଙ୍କ ଠାରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିନାହିଁ। ଆଲୋଚନା ମଧ୍ୟ ସକାଳେ ଯେଉଁ ଅଧଘଣ୍ଟା ହେଇଥିଲା ତାପରେ ଆଉ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଯାଇ ନାହିଁ। କିନ୍ତୁ ଗୋଟେ କଥା ଆଜି ମୁଖ୍ୟ ଶାସନ ସଚିବ କହିଛନ୍ତି, ଯେଉଁ କଥାକୁ ଆମେ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଥିଲୁ, କେଉଁ ଭିତ୍ତିରେ 27 ଜଣଙ୍କ ତାଲିକା ପ୍ରସ୍ତୁତ କଲେ ସରକାର, କେଉଁ କେଉଁ ଭିତ୍ତିରେ? ଆଜି ମୁଖ୍ୟ ଶାସନ ସଚିବ କହିଛନ୍ତି ସେମାନଙ୍କ ବ୍ୟାକଗ୍ରାଉଣ୍ଡକୁ ଦେଖିଛୁ, ସେମାନଙ୍କ ଟ୍ରାକ୍ ରେକର୍ଡକୁ ଦେଖିଛୁ, ତାକୁ ଦେଖି 27 ଜଣଙ୍କ ତାଲିକା ସ୍ଥିର କରାଯାଇଛି। ସତ୍ୟପ୍ରକାଶ, ଗୋଟେ କଥା କହିବା ପାଇଁ ଚାହିଁବି, ଆଦିରୁ 15 ଜଣ ଚାଷୀ ମୂଲିଆ ଆଦିବାସୀ ସଂଘର କର୍ମକର୍ତ୍ତା ଏବଂ 8 ଜଣ ମାଓବାଦୀ ଅଛନ୍ତି, ହାର୍ଡକୋର ମାଓବାଦୀ। ଏମାନଙ୍କ ଟ୍ରାକ୍ ରେକର୍ଡ ବ୍ୟାକଗ୍ରାଉଣ୍ଡକୁ ଯଦି ଦେଖିକି ଏମାନେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ ଏଗୁଡ଼ିକ ସବୁ ସ୍ଥିର କଲେ, ତାହେଲେ ମୁଁ ପ୍ରଶ୍ନ ଉଠାଇବା ପାଇଁ ଚାହିଁବି, ଯାହା ଅନ୍ୟମାନେ କହୁଛନ୍ତି, ସବୁବେଳେ ଅଭିଯୋଗ ଉଠୁଛି ଗଣନାଥ ପାତ୍ରଙ୍କ କଥା ଯେ 72 ବୟସ୍କ ବୃଦ୍ଧ ଏବେ ବି ଜେଲରେ ଅଛନ୍ତି, ଯିଏ ଡାଇବେଟିକ୍ ପେସେଣ୍ଟ, ତାଙ୍କୁ ମଧ୍ୟ ମାନବିକତା ଦୃଷ୍ଟିକୋଣ ଦେଖାଗଲା ନାହିଁ, ଯାହାକୁ ଆଜି ମାଓ ମଧ୍ୟସ୍ଥମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଉଠାଇଛନ୍ତି।
ଏବଂ ଉଭୟଙ୍କର ଦାବି ଥିଲା ଗଣନାଥ ପାତ୍ରଙ୍କୁ ଛାଡ଼ିବା ପାଇଁ। ସବ୍ୟସାଚୀଙ୍କ ଦାବିରେ ତାଙ୍କ ନାଁ ଥିଲା ଏବଂ ଜିନ୍ନୟକାକୁ ଯେଉଁମାନେ ଅପହରଣ କରିଛନ୍ତି ତାଙ୍କ ଦାବିରେ ମଧ୍ୟ ଚିଠାରେ ମଧ୍ୟ ଗଣନାଥ ପାତ୍ରଙ୍କ ନାଁ ଥିଲା। ଏଭଳି ମଧ୍ୟ ସକାଳୁ ଗତକାଲି 27 ଜଣଙ୍କ ନାମ ଆସିବା ପରେ ଯେତେବେଳେ ଗଣନାଥ ପାତ୍ରଙ୍କ ନାଁ ନଥିଲା ସେତେବେଳେ ମଧ୍ୟ ଏହି କଥା ଉଠିଥିଲା ବୋଧେ କଣ୍ଟା ଅଟକିବ, ଯେହେତୁ ଗଣନାଥ ପାତ୍ରଙ୍କୁ ସରକାର ଛାଡ଼ିବାକୁ ରାଜି ହେଉନାହାନ୍ତି। ଏଠି କଥା ଉଠୁଛି ତାଙ୍କୁ ମଧ୍ୟ ଗୋଟେ କେସ୍ରେ ବେଲ୍ ହେଇଛି, କିନ୍ତୁ ତାଙ୍କ ଉପରେ ଯେଉଁ ପ୍ରତିବନ୍ଧକ ଲଗେଇଛନ୍ତି ସରକାର ଯେ ସମ୍ପୃକ୍ତ ଅଞ୍ଚଳକୁ ସେ ଯାଇପାରିବେ ନାହିଁ, ନାରାୟଣପାଟଣାକୁ ଯାଇପାରିବେ ନାହିଁ, ଏଭଳି କିଛି କାରଣ ଅଛି ଯେଉଁଥିପାଇଁ କି ମଧ୍ୟ ଗଣନାଥ ପାତ୍ର ଏପର୍ଯ୍ୟନ୍ତ ଅଡ଼ି ବସିଛନ୍ତି ଯିବାକୁ ନେଇ। ଏ ତମାମ ଜିନିଷକୁ ନେଇକି ଉଠିଛି ମଧ୍ୟ ପ୍ରଶ୍ନ, କାହିଁକି ଗଣନାଥ ପାତ୍ରଙ୍କୁ ସରକାର ଛାଡୁନାହାନ୍ତି? ହ୍ୟୁମାନିଟାରିଆନ ଗ୍ରାଉଣ୍ଡ ମାନବିକତା ଦୃଷ୍ଟିକୋଣରୁ କହୁଛନ୍ତି ସରକାର 27 ଜଣଙ୍କୁ ଛାଡୁଛନ୍ତି, କାହିଁକି ଗଣନାଥ ପାତ୍ରଙ୍କୁ ଛଡ଼ାଗଲା, ଏହା ମଧ୍ୟ ଉଠେଇଛି ପ୍ରଶ୍ନ। ମୁଁ ଆସିବି ଯଯାତି କେଶରୀ ମଧ୍ୟ ଆମ ସହିତ ରହିଛନ୍ତି ଅଶୋକ ସାହୁ। ଅଶୋକ ବାବୁ, ଏ ତମାମ ଜିନିଷରେ ଯୋଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେଭଳି ଭାବରେ ଅଭିଯୋଗ ଆଣିଛନ୍ତି ମାଓ ନେତା ସବ୍ୟସାଚୀ, ଏ ଅଭିଯୋଗରେ ନିଶ୍ଚିତ ଭାବରେ ଭିତ୍ତିହୀନ ନା କିଛି ନା କିଛି ଭିତ୍ତି ରହିଛି? ଯଦି ଭିତ୍ତି ଥାଏ ତାହା କେତେ ଗୁରୁତ୍ୱପୂର୍ଣ୍ଣ, କେତେ ବିପଜ୍ଜନକ ଯେ ସରକାର ଝିନ୍ନକାଙ୍କର ଅପହରଣ କରାଇଛନ୍ତି ବା ହାତ ଅଛି ସରକାର?
ୟେସ୍, ସରକାର ନିଶ୍ଚିତ ଭାବରେ ସରକାରଙ୍କର ନାରାୟଣପାଟଣା ଅପହରଣରେ ହାତ ଅଛି। ଯେହେତୁ ନାରାୟଣପାଟଣା ଯେଉଁ ସମସ୍ୟା ସେଇଟା ହେଉଛି ଚାଷୀ ମୂଲ୍ୟ ଆଦିବାସୀ ସଂଘଙ୍କ ସମସ୍ୟା। ତାର ଯେ ନେତା ନାଚିକା ଲିଙ୍ଗା, ସେ ବହୁତ ସମୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳୀୟ ନେତାମାନଙ୍କ ସହିତ ମଞ୍ଚ ଉପରେ ଜନସାଧାରଣ ଦେଖିଛନ୍ତି। ନାଚିକା ଲିଙ୍ଗା ନାଁରେ ବହୁତ ଅପରାଧ ଥିଲେ ମଧ୍ୟ ସେ ସବୁଆଡ଼େ ବୁଲୁଛନ୍ତି।
ସୋ ବର୍ତ୍ତମାନ ଯୋଉଦିନ ତାଙ୍କୁ ଅପହରଣ କରାଗଲା, ସେ ଗୋଟେ ମିଟିଂ ଆଟେଣ୍ଡ କରି ଫେରୁଥିଲେ ବିଧାୟକ, ଏବଂ ସେଇଠୁ ତାଙ୍କୁ କରାଗଲା। ଏବଂ ତାର ଗୋଟେ ଘଣ୍ଟା ପୂର୍ବରୁ ଜୟପୁର ବିଧାୟକ ଶ୍ରୀ ନନ୍ଦ, ରବି ନନ୍ଦ ସେଇ ରାସ୍ତା ଦେଇ ଫେରିଛନ୍ତି, ତାଙ୍କ ଉପରେ କିଛି ବିପଦ ହେଇନି। କିନ୍ତୁ ଏଇ ବିଧାୟକ ଯେଉଁଭଳି ଭାବେ ଗୋଟେ ନାଟକୀୟ ଢଙ୍ଗରେ ଅପହୃତ ହେଲେ ବୋଲି କୁହାଗଲା ଏବଂ ତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଲିଷ୍ଟ ତିଆରି କରିଛନ୍ତି, ସେ ଲିଷ୍ଟ ମୁଖ୍ୟମନ୍ତ୍ରୀଙ୍କର ଲିଷ୍ଟ, ଏବଂ ଯେଉଁ ମଧ୍ୟସ୍ଥକାରୀମାନେ ଆଲୋଚନା ପାଇଁ ବସିଛନ୍ତି ସେମାନେ କହିଛନ୍ତି ଯେ ଆମେ ମାଓବାଦୀ ସଂଗଠନ ସହିତ ସମ୍ପର୍କ ରଖିବାରେ ବିଫଳ ହେଇଛୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ପ୍ରସ୍ତାବ ପାଇଲା ପରେ ଆମେ ମାଓବାଦୀ ସଂଗଠନ ସହିତ ସମ୍ପର୍କ ରଖିପାରୁନାହୁଁ। ତାମାନେ କୋଉ ପ୍ରକାର ମଧ୍ୟସ୍ଥକାରୀ ଏମାନେ, କାହା ସୂତ୍ରରେ ଏମାନଙ୍କୁ ବ୍ୟବହାର କରୁଛନ୍ତି ସରକାର?
ଏମାନେ ଅନେକ ଅନେକ ଅନେକ
ଏବଂ ଯାହା କହିଲେ ସୁରେଶ ବାବୁ, ସୁରେଶ ପୂଜାରୀ ଯାହା କହିଲେ ଯେ ଗୋଟାଏ ଗଣତାନ୍ତ୍ରିକ ସରକାର ଅଛି, ସେଥିରେ IAS officer ଗୁଡା ସରକାରକୁ ରିପ୍ରେଜେଣ୍ଟ କରୁଛନ୍ତି,
କୌଣସି ଜନପ୍ରତିନିଧି ବା ସରକାର ବା
ସରକାରଙ୍କ ମନ୍ତ୍ରିମଣ୍ଡଳରେ କୌଣସି ଯୋଗ୍ୟ ଲୋକ ନାହାନ୍ତି। ଆଉ ନିଜ
ଯେ ବାବଦରେ କଥାବାର୍ତ୍ତା କରେ ଅନେକ ଅନେକ
ମୁଖ୍ୟମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଥିଲେ ପ୍ରେସ ସାମ୍ନାରେ, ଯୋଉ ଲିଷ୍ଟ ପଢିଥିଲେ, ସେଇ ଲିଷ୍ଟ ଆଜି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜେ ସୁନୀଲ ଓରଫ ସୁନୀଲ ସବ୍ୟସାଚୀ ପଣ୍ଡା କହୁଛନ୍ତି ଆମେ ଦେଇଥିଲୁ 4 ଜଣଙ୍କ ନାଁ, ତା ଭିତରୁ ମାତ୍ର 3 ଜଣଙ୍କ ନାଁ ଅଛି, ଚତୁର୍ଥ ବ୍ୟକ୍ତି ଅଯାଚିତ ଭାବେ କାହିଁକି ତାକୁ ଛାଡୁଛନ୍ତି, କିଏ ସେ ବ୍ୟକ୍ତି?
ଚତୁର୍ଥ ଜଣକ କିଏ ଏବଂ କାହିଁକି ସରକାର ତାଙ୍କୁ ଛାଡୁଛନ୍ତି, ତମାମ ପ୍ରଶ୍ନ ଉଠାଉଛି।
ବାସ୍।
ଏବେ ଆଲୋଚନାକୁ ରଖିବାର ସମୟ ଆସିଛି। ଆମ ସହିତ ଥିଲେ ଅଶୋକ ସାହୁ, ପୂର୍ବତନ ପୁଲିସ ଆଇଜି, ଯଯାତି କେଶରୀ ମହାନ୍ତି ଆମ ପ୍ରତିନିଧି ଏବଂ ସୁରେଶ ପୂଜାରୀ ବରିଷ୍ଠ ବିଜେପି ନେତା ଥିଲେ ଆମ ସହିତ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ନ୍ୟୁଜ୍ ଆୱାର ଆମ ସହିତ ରହିବା ପାଇଁ। ସମୟ ହେଉଛି ନ୍ୟୁଜ୍ ଆୱାରକୁ ସାରିବାର। ନ୍ୟୁଜ୍ ଆୱାରକୁ ସାରିବାର ପୂର୍ବରୁ ଗୋଟିଏ କଥା ଉଠୁଛି, ଯୋଉ କଥା ମାଓନେତା ସବ୍ୟସାଚୀ ତାଙ୍କ ଅଡିଓ ଟେପ୍ରେ କହିଛନ୍ତି ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ମଧ୍ୟ ଅଭିଯୋଗକୁ ନେଇ ଯେଉଁ ବିବାଦ ଉଠୁଛି, ଏଥିରେ କିଛି ନା କିଛି ଭିତ୍ତି ଏଇଥିପାଇଁ ରହିଛି। ଯେଉଁଦିନ ଝିମ୍ନ ହେକା ଅପହରଣ ହେଲେ ତାପରେ ଅନେକ ପ୍ରଶ୍ନ ଉଠିଥିଲା ଯେ କିଭଳି ଭାବରେ ତାଙ୍କ ପିଏସ୍ଙ୍କୁ ମାଓବାଦୀ ଛାଡ଼ିଦେଲେ, ଜଣେ ପୋଲିସକୁ ଛାଡ଼ି ଦେଉଛନ୍ତି, ଜଣେ ଜନପ୍ରତିନିଧି ଯିଏକି ଆଦିବାସୀ ସମ୍ପ୍ରଦାୟ, ଯାହାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ ମାଓବାଦୀଙ୍କର, କେବେ ବି ଚେତାବନୀ ଆସିନାହିଁ, ତାଙ୍କୁ କାହିଁକି ନେଲେ? ଏବଂ ଏଭଳି କେବେ କୌଣସି ଘଟଣା ଘଟିନାହିଁ ଯେତେବେଳେ କି ମାଓବାଦୀମାନେ ନେଉଛନ୍ତି ପାଖାପାଖି 48 ଘଣ୍ଟା ପର୍ଯ୍ୟନ୍ତ କେଉଁ ମାଓବାଦୀ ସଂଗଠନ ତାଙ୍କୁ ଅପହରଣ କରିଛନ୍ତି ସେ ବାବଦରେ କୌଣସି ଚିଠିପତ୍ର ଆସିଲା ନାହିଁ, କୌଣସି ସୂଚନା ଆସିଲା ନାହିଁ। ପାଖାପାଖି 56 ଘଣ୍ଟା ପରେ ଗଣମାଧ୍ୟମକୁ ଆସିଲା ଏବଂ ଏହା ମଧ୍ୟ ଯେ ପ୍ରଥମ ଥର ପାଇଁ ମାଓବାଦୀମାନେ କୌଣସି ମଧ୍ୟସ୍ଥଙ୍କୁ ନିଯୁକ୍ତ କଲେ ନାହିଁ। ଯେତେବେଳେ ଜଣେ ବିଧାୟକ ଭଳି ଜଣେ ହାଇ ପ୍ରୋଫାଇଲ ହୋଷ୍ଟେଜ ଯେତେବେଳେ ନେଉଛନ୍ତି ତାଙ୍କର ମୁକ୍ତି ପାଇଁ ପ୍ରଥମ ଥର ପାଇଁ ଦେଖାଗଲା ମାଓବାଦୀମାନେ କୌଣସି ମଧ୍ୟସ୍ଥଙ୍କୁ ନିଯୁକ୍ତି କଲେ ନାହିଁ। ତା ମଧ୍ୟ ପ୍ରଶ୍ନ ଉଠାଇଲା ଯେ ଅପହରଣ ପଛରେ ମାଓବାଦୀ ନା ଆଉ କିଏ? ଏବଂ ତାପରେ ସେମାନେ କହିଲେ ଗଣମାଧ୍ୟମ ଜରିଆରେ ଆମେ କଥାବାର୍ତ୍ତା କରିବୁ ଏବଂ ଯାହା ଯାହା ଦାବି ଦେଲେ, ଏ ତମାମ ଦାବିକୁ ଦେଖିଲେ ସବୁ ଦାବି ଗୁଡ଼ିକ ହେଉଛି ଚାଷୀ ମୂଲିଆ ଆଦିବାସୀ ସଂଘର ଯେଉଁ ଯେଉଁମାନେ ଅଛନ୍ତି ଜେଲରେ ସେମାନଙ୍କୁ ମୁକୁଳିବା ନେଇ। ଏକଥା ଏଇଥିପାଇଁ ପ୍ରଶ୍ନ ଉଠିଲା ଏ ତମାମ ଦାବି କାହିଁକି? ଏବଂ ରାଜ୍ୟ ସରକାର ହଠାତ୍ ଯେତେବେଳେ ମାଓବାଦୀଙ୍କ ପକ୍ଷରୁ ଅପହୃତଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ଆସିନାହିଁ, ସେତେବେଳେ ସରକାର ହଠାତ୍ ନାଚିକା ଲିଙ୍ଗାଙ୍କୁ କଥାବାର୍ତ୍ତା କରିବା ପାଇଁ ସରକାର ଆହ୍ୱାନ କଲେ, ନିମନ୍ତ୍ରଣ କଲେ। ନାଚିକା ଲିଙ୍ଗା ହେଉଛନ୍ତି ଚାଷୀ ମୂଲିଆ ଆଦିବାସୀ ସଂଘର ନେତା। ସରକାର କିଭଳି ଭାବରେ କେଉଁ ପୃଷ୍ଠଭୂମିରେ ତାଙ୍କୁ ଡାକିଲେ କଥାବାର୍ତ୍ତା କରିବା ପାଇଁ ବା ମଧ୍ୟସ୍ଥତା କରିବା ପାଇଁ, ଏହା ମଧ୍ୟ ପ୍ରଶ୍ନ ଉଠାଇଲା ଅପହରଣ ପଛରେ ମାଓବାଦୀ ନା ଆଉ କିଏ? ଅନ୍ୟ ପଟେ କଥା ଉଠୁଛି 2011 ମସିହାରେ ଯେତେବେଳେ ମିଲିନ୍ଦ କୃଷ୍ଣ ଅପହରଣ ହେଲେ, ସେତେବେଳେ ସରକାର କଥାବାର୍ତ୍ତା ବେଳେ ସ୍ପଷ୍ଟ ଭାବରେ କହିଲେ ଯେ ଚାଷୀ ମୂଲିଆ ଆଦିବାସୀ ସଂଘ ହେଉଛି ମାଓବାଦୀଙ୍କର ଏକ ଛାମୁଆ ସଂଗଠନ। ପରବର୍ତ୍ତୀ ସମୟରେ ଠିକ ବର୍ଷ ପରେ ସରକାର ଯେତେବେଳେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ଯେତେବେଳେ ଗୋଟିଏ ସଭ୍ୟ ଆବଶ୍ୟକତା ପଡ଼ିଲା, ଗୋଟିଏ ସଂଖ୍ୟା ଆବଶ୍ୟକତା ପଡ଼ିଲା, ସେତେବେଳେ ସେମାନେ ଚାଷୀ ମୂଲିଆ ଆଦିବାସୀ ସଂଘର ସମର୍ଥନ ନେଲେ। ଗୋଟିଏ ପଟରେ ନବୀନ ପଟ୍ଟନାୟକ ରାଜନୈତିକ ତାଙ୍କର ଉଚ୍ଚାକାଂକ୍ଷାକୁ ପୂରଣ କରିବା ପାଇଁ ଚାଷୀ ମୂଲିଆ ଆଦିବାସୀ ସଂଘ ସହିତ ଏମଓୟୁ କରୁଛନ୍ତି କ୍ଷମତାର, ଅନ୍ୟପଟେ ରାଜ୍ୟ ପୋଲିସ ଚାଷୀ ମୂଲିଆ ଆଦିବାସୀ ସଂଘ ସହ ନାରାୟଣ ପାଟରା ଲଢୁଛନ୍ତି। ତମାମ ପ୍ରଶ୍ନ ଉଠୁଛି ପ୍ରଶ୍ନ ଯେ ବିଧାୟକଙ୍କ ଅପହରଣ ପଛରେ ପ୍ରକୃତରେ ମାଓବାଦୀ ନା ଆଉ କିଏ? ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ରଖିବାର, ଏଇ ରଖୁଛି ନ୍ୟୁଜ୍ ଆୱାରକୁ। ନମସ୍କାର।